Hello friends, welcome to back. ମୁଁ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ବନ୍ଦେ ଭାରତ ଏକ୍ସପ୍ରେସ୍ ବିଷୟରେ। କାରଣ ଦିଲ୍ଲୀଠାରୁ ବାରାଣସୀ ଯାତ୍ରା କରୁଥିବା ସମୟରେ ଆକାଶ କେଶରୀ ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କୁ ଖରାପ ଖାଦ୍ୟ ଦିଆଯାଇଛି ବା ଦୁର୍ଗନ୍ଧଯୁକ୍ତ ଖାଦ୍ୟ ତାଙ୍କୁ ଦିଆଯାଇଛି, କ୍ୟାଟରିଂ ବାଲା ଦେଇଛନ୍ତି। ତାକୁ ସେ କ'ଣ କରୁଛନ୍ତି, ଭିଡ଼ିଓ କରି ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଏକ୍ସରେ ସେ ପୋଷ୍ଟ କରିଛନ୍ତି। ଆଉ ସେଠି IRCTC ବାଲାକୁ ସେ ଟ୍ୟାଗ୍ କରିଛନ୍ତି କି ସାର୍ ନମସ୍କାର, ମୁଁ ଆକାଶ କେଶରୀ, ମୋତେ ଏଇଠି ଦୁର୍ଗନ୍ଧଯୁକ୍ତ ଖାଦ୍ୟ ଦିଆଯାଇଛି, ଏଥିରେ ଆପଣଙ୍କର ବି ନାଁ ଖରାପ ହେଉଛି, ଆପଣଙ୍କର IRCTC ଡିପାର୍ଟମେଣ୍ଟର ନାଁ ବି ଖରାପ ହେଉଛି, ଆଜ୍ଞା ଆପଣ ମୋତେ ମୋର ପଇସା ରିଫଣ୍ଡ କରନ୍ତୁ। ତ ଏହା ତୁରନ୍ତ ଦେଖି IRCTCରୁ ସେପଟୁ ରିପ୍ଲାଏ କରୁଛନ୍ତି। IRCTC ବାଲେ କ'ଣ ରିପ୍ଲାଏ କରୁଛନ୍ତି? ସାର୍, ଆପଣଙ୍କୁ ଖରାପ ଖାଦ୍ୟ ମିଳିଛି, ଆପଣ ଦୁଃଖ ଭୋଗିଲେ, ସେଥିଲାଗି ଆମ ତରଫରୁ ଆପଣଙ୍କୁ ସରି। ଆଉ ଆପଣ ଯେଉଁ ପ୍ରକାର ଅଭିଯୋଗ କରୁଛନ୍ତି ସେଥିପ୍ରତି ଦଣ୍ଡ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଅଲରେଡ଼ି କରିସାରିଛୁ ଆମେ, ଆଉ ଆପଣଙ୍କୁ ଯାହା ବି ଅସୁବିଧା ହେଲା ସେଥିପାଇଁ ଆମେ ଦୁଃଖିତ ବୋଲି ସେ କହିଛନ୍ତି IRCTC ବାଲା। ତ ଯଦି ଏମିତି ସବୁ ଡିପାର୍ଟମେଣ୍ଟ ଏମିତି ହେଇଯିବ, ତୁରନ୍ତ ଖବର ପାଇ ତୁରନ୍ତ ତାକୁ ଇମିଡ଼ିଏଟଲି ଆକ୍ସନ୍ ନେବେ, ତ ରାମରାଜ୍ୟ, ଆମ ଭାରତ ରାମରାଜ୍ୟ ହେବାକୁ ବେଶୀ ସମୟ ଲାଗିବନି।